ଦର୍ଶକ ବନ୍ଧୁ, କଥାରେ ଅଛି ଘରର ଲକ୍ଷ୍ମୀକୁ ଦୁଃଖ ଦେଲେ ସେ ଘର ନଷ୍ଟ ହୋଇଯାଏ ଏବଂ ସେ ଘର ଲୋକମାନଙ୍କୁ ଅନେକ ଦଶା ଭୋଗିବାକୁ ପଡ଼ିଥାଏ। ଯେମିତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଘଟିଛି ଏହି ଘଟଣା। ଲାଗୁଛି ଅନୁଭବଙ୍କ ରାହୁକାଳ ଚାଲିଛି ଏବଂ ଯେମିତି ଅନୁଭବଙ୍କ ଉପରେ ବର୍ଷାଙ୍କ ଅଭିଶାପ ପଡ଼ିଯାଇଛି। ପ୍ରଥମ ଦଶାଟି ହେଲା ଜି ସାର୍ଥକରେ ପ୍ରସାରିତ ହେଉଥିବା ଦାଦାଗିରି ହୃଦୟରୁ ଶୋ ବନ୍ଦ ହୋଇଯାଇଛି। ବନ୍ଦ ମାନେ ଦାଦାଗିରି ଶୋରୁ ଅନୁଭବ ମହାନ୍ତିଙ୍କୁ ବିଦାୟ କରିଦିଆଯାଇଛି ଏବଂ ଅନୁଭବଙ୍କ ବଦଳରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ହୋଷ୍ଟ ରୂପେ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟ ଦଶାଟି ହେଲା ରାଜନୀତି କ୍ୟାରିୟରରେ ମଧ୍ୟ କୌଣସି ସଫଳତା ପାଇପାରୁନାହାନ୍ତି ଅଭିନେତା ଅନୁଭବ ମହାନ୍ତି। ଏମିତିକି ତାଙ୍କୁ ଦଳରେ କୌଣସି ସଭା ସମିତିରେ ମଧ୍ୟ ଦେଖିବାକୁ ମିଳିନାହିଁ।
ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ, ଆଦାବ, ସତ୍ ଶ୍ରୀ ଅକାଲ। ଫ୍ୟାନ୍ସ ମାନଙ୍କ ପାଇଁ ଏ ଭିଡ଼ିଓ ନିହାତି।
ରିଏଲ୍ ଲାଇଫ୍ରେ ମେଟ୍ରିକ୍ ଫେଲ୍ ହୋଇଥିବା ଅନୁଭବ ମହାନ୍ତି ଏବେ ଲାଗୁଛି ସବୁଥିରେ ଫେଲ୍ ମାରିଛନ୍ତି।
ଆପଣମାନଙ୍କୁ ଗୋଟେ କଥା ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ହେଇଛି ଆପଣମାନଙ୍କୁ।
ଏମିତିକି ବ୍ୟକ୍ତିଗତ ଜୀବନରେ ମଧ୍ୟ ଫେଲ୍ ହୋଇଛନ୍ତି ଅନୁଭବ ମହାନ୍ତି।
ଦୁଃଖ କହିବି କି ଭଗବାନ ଯାହା ବି କରନ୍ତି କିଛି ଭଲ ପାଇଁ କି ଚିନ୍ତା କରିକି ହିଁ କରିଥାନ୍ତି।
ଅନୁଭବଙ୍କ ଦଶା ପଛରେ କାଳେ ବର୍ଷାଙ୍କ ଅଭିଶାପ ରହିଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି।
ଜମା ଦୁଃଖ ଦେବେନି, ଭଗବାନ ଆଗକୁ କିଛି ବହୁତ ବଡ଼, ବହୁତ ଭଲ ହିଁ କିଛି ଶୁଣିବାକୁ ପାଇବେ।
ଏହା ସହ ପତ୍ନୀ ବର୍ଷାଙ୍କ ଆଖିର ଲୁହ, ଛାତିର କୋହ ଏବଂ ହୃଦୟର ଅକୁହା ଅଭିଶାପରେ ଅନୁଭବଙ୍କର ଗୋଟେ ପରେ ଗୋଟେ କ୍ଷତି ହେବାରେ ଲାଗିଛି।
ତ ଅପେକ୍ଷା କରନ୍ତୁ ସେ ସମୟ ପାଇଁ। ଆଣ୍ଡ ଶେଷରେ ଏତିକି କହିବି କି ଏ ଭାଇ ଆପଣମାନଙ୍କର ଥିଲା, ଆପଣମାନଙ୍କର ଅଛି, ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ଆପଣମାନଙ୍କର ହିଁ ଥିବି।
ତେବେ ବନ୍ଧୁଗଣ, ଆପଣମାନେ ଏହାକୁ ନେଇ କ'ଣ ମତାମତ ଭାବୁଛନ୍ତି ତାହା ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।
ଧନ୍ୟବାଦ।